ଜୟଜଗନ୍ନାଥ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆସନ୍ତୁ ଆଉ ଏକ ସୁନ୍ଦର ସ୍ଥାନର ଦର୍ଶନରେ ଯିବା। ତାହା ହେଉଛି ଓଳାଶୁଣୀ ଗୁମ୍ଫା ବା ଓଙ୍କାର ଅବଧୂତ ପୀଠ। କଟକଠାରୁ 60 କିଲୋମିଟର ଦୂରରେ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ବିଖ୍ୟାତ ପାହାଡ଼ ଅବସ୍ଥିତ। ଗବେଷକମାନଙ୍କ ମତରେ ଏହା ପ୍ରାଚୀନ କାଳରେ ଏକ ବୌଦ୍ଧ ପୀଠ ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ କାଳରେ ଏହା ଗିରିରାଜ ନନ୍ଦିନୀ ମହାକାଳୀ ଦୁର୍ଗାଙ୍କର ବିଚରଣ ସ୍ଥଳୀରେ ପରିଣତ ହୋଇଥିଲା। ଏହା ଘଞ୍ଚ ଅରଣ୍ୟାନିବେଷ୍ଟିତ ଓ ବିପଦ ସଂକୁଳ ହୋଇଥିବାରୁ ଜନମାନବ ଶୂନ୍ୟ ଥିଲା। ମା ଓଳାଶୁଣୀ ଏହି ପର୍ବତରେ ବାସ କରୁଥିବାରୁ ଅନ୍ୟ କାହାକୁ ଏ ପର୍ବତକୁ ଯିବା ପାଇଁ ସେ ଅନୁମତି ଦେଉନଥିଲେ। ଏପରି ପ୍ରଚାରିତ ହୋଇଥିଲା ଯେ ଏହି ପର୍ବତକୁ ଗଲେ ଆଉ କେହି ଫେରନ୍ତି ନାହିଁ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ସନ୍ଥ ଅରକ୍ଷିତ ଦାସ ଏ ସମସ୍ତ ଧାରଣାକୁ ବଦଳାଇ ଦେଇଥିଲେ। ଗଞ୍ଜାମର ବଡ଼ଖେମୁଣ୍ଡି ରାଜା ଥିଲେ ପଦ୍ମନାଭ ଦେବ। ତାଙ୍କର ଜ୍ୟେଷ୍ଠ ପୁତ୍ର ବଳଭଦ୍ର ଦେବ। ମାତ୍ର 14 ବର୍ଷ ବୟସରେ ସେ ରାଜଉଆସ ଛାଡ଼ି ବ୍ରହ୍ମ ଦର୍ଶନ ଲକ୍ଷ୍ୟରେ ବାହାରିଥିଲେ। ତପସ୍ୟା ନିମିତ୍ତ ଉପଯୁକ୍ତ ସ୍ଥାନ ଖୋଜି ଖୋଜି ଓଳାଶୁଣୀରେ ଆସି ପହଞ୍ଚିଥିଲେ। ଏହି ପାହାଡ଼ ସେତେବେଳେ କେନ୍ଦ୍ରାପଡ଼ାର ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ଅଧୀନରେ ଥିଲା। ବଳଭଦ୍ର ସେଠାରେ ପହଞ୍ଚି ରହିବା ପାଇଁ ଅନୁମତି ମାଗିଲେ। ନରେନ୍ଦ୍ର ତାଙ୍କୁ ଅନୁମତି ଦେଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବଳଭଦ୍ର ସେଠାରେ ରହିଲେ। ଏ ଆଶ୍ଚର୍ଯ୍ୟ ଏପରି ହୋଇଥିଲା ଯେ ପାହାଡ଼ର ପାଦଦେଶରେ ଶୋଇଥିବା ବେଳେ କେହି ଜଣେ ବଳଭଦ୍ରଙ୍କୁ କହିଲେ, ତୁ ବୃନ୍ଦାବନରୁ ଆଣିଥିବା ବଂଶୀ ବାଦନ କର, ତୋର ମନସ୍କାମନା ପୂରଣ ହେବ। ନିଦରୁ ଉଠି ବଳଭଦ୍ର ବଂଶୀବାଦନ କଲେ। ତାଙ୍କ ବଂଶୀବାଦନରେ ମୁଗ୍ଧ ହୋଇ ମା ଓଳାଶୁଣୀ ତାଙ୍କୁ ଦର୍ଶନ ଦେଲେ ଏବଂ ଏଠାରେ ସାଧନା କରିବାକୁ ଅନୁମତି ଦେଲେ। ବଳଭଦ୍ରଙ୍କ ନାମ ହେଲା ସତ୍ୟତ୍ୟାଗୀ ଅରକ୍ଷିତ ଦାସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ଅବଧୂତ ଧର୍ମ ମହାପୁରୁଷ ଅରକ୍ଷିତ ପ୍ରଚାର କଲେ, ତାହା ସମସ୍ତଙ୍କର ଗ୍ରହଣୀୟ ହେଲା। ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରଧାନ ଭୋଗ ହେଲା ପୋଡ଼ପିଠା। ଏଠି ଜଣେ ଭାଇ ଆମର ଅଛନ୍ତି। ସେ ଭାଇ, ଆପଣ କେତେ ଦିନ ହେଲା ଏଠି?
ମୁଁ ଏଠି 28 ବର୍ଷ ହେଲା ଆଜ୍ଞା ପୋଡ଼ପିଠା ବିକୁଛି।
ଆଉ ଏ ପିଠାର ଗୋଟେ ମହତ୍ଵ ଅଛି ପୋଡ଼ପିଠା ସହିତ।
ମହାପୁରୁଷଙ୍କର ପୋଡ଼ପିଠା, ଶୁଖୁଆ ଆଉ କାଞ୍ଜି ପାଣି ଏଠି ପ୍ରସିଦ୍ଧ।
ଆଉ ପୋଡ଼ପିଠା କେମିତି ତିଆରି କରାଯାଏ?
ଆଜ୍ଞା, ଘରେ ତିଆରି କରିକିରି ଆମେ ଆଣି ବିକୁ।
ଆଉ କେତେ ଦିନ ହେଲା ବେପାର ଚାଲିଛି?
ଏ ବେପାର ହେଇଗଲା 27-28 ବର୍ଷ ଏଠି ଆଉ।
ତୁମେ ବି ଭାଗ୍ୟବାନ, ଏଠି ରହୁଛ ପ୍ରଭୁଙ୍କ ପାଖରେ ସବୁ।
ଆଜ୍ଞା। ଜୟ ମହାପୁରୁଷ, ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ।
ଏଠି ମାଟି, ଗୋଡ଼ି, ପାଣି, ପବନ ବି ଅରକ୍ଷିତମୟ। ଜୟଜଗନ୍ନାଥ ବନ୍ଧୁ, ଅରକ୍ଷିତ ଦାସଙ୍କର ପବିତ୍ର ସାଧନା ପୀଠ ଓଳାଶୁଣୀ ଗୁମ୍ଫାର ଇଏ ହେଉଛି ପ୍ରବେଶ ପଥ। ଏହି ପ୍ରବେଶ ପଥ ଦେଇ ଆମେ ଯିବା ଏଇ ସାଧନା ପୀଠର ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିବା, ଏହାର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆସନ୍ତୁ ବନ୍ଧୁ। ଜୟଜଗନ୍ନାଥ ବନ୍ଧୁ, ଆଜି ଆମେ ସେଇ ପାବନ ଆଶ୍ରମରେ ଆସି ପହଞ୍ଚିଛୁ। ଏ ଆଶ୍ରମ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ଆଶ୍ରମ ଆଉ ପବିତ୍ର ଓଳାଶୁଣୀ ଗୁମ୍ଫା। ଆସନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା। ଓଳାଶୁଣୀ ଗୁମ୍ଫାକୁ ଯିବାର ପ୍ରବେଶ ପଥର ଠିକ ଦକ୍ଷିଣ ପଟରେ ଭଗବାନ ମହାବୀର ହନୁମାନ ବିରାଜମାନ। ଆସନ୍ତୁ ସେ ହନୁମାନ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଜୟ ବଜରଙ୍ଗ ବାଲି। ବନ୍ଧୁ, ଏବେ ଯେଉଁ ପୀଠରେ ଆମେ ଅଛେ, ଇଏ ହେଲେ ମା ଓଳାଶୁଣୀ, ଯାହାଙ୍କ ନାମରେ ଏ ପୀଠଟି ନାମିତ। ସେଇ ଜଗତଜନନୀ ମା ଓଳାଶୁଣୀ ଦେବୀ, ଆମେ ତାଙ୍କୁ ଟିକେ ଦର୍ଶନ କରିବା। ମା, ଏ ଜଗତର ମଙ୍ଗଳ ବିଧାନ କର, ଏ ସୃଷ୍ଟିର ମଙ୍ଗଳ ବିଧାନ କର, ଆମର ଏତିକି କାମନା। କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବିଧାତା ଭଗବାନ ଜଗନ୍ନାଥ ଏଠି ସ୍ୱୟଂ ବିରାଜମାନ। ଦେଖନ୍ତୁ ଆଜ୍ଞା, ଏଇ ଓଳାଶୁଣୀର ପବିତ୍ର ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ଭଗବାନ ରାଧାକୃଷ୍ଣ ଏଠି ବିରାଜମାନ। କୋଉ ଅନାଦି କାଳରୁ ଏଠି ସେମାନେ ପୂଜିତ। ସନ୍ଥ ଅରକ୍ଷିତ ଦାସଙ୍କର ଏଇ ପବିତ୍ର ଆଶ୍ରମରେ କେତେ କେତେ ସାଧୁସନ୍ଥ ଆସିଛନ୍ତି ଏବଂ ସେମାନଙ୍କର ସାଧନା ବଳରେ, ସେ ସାଧନା ବଳରେ ଏ ଜଗତର ମଙ୍ଗଳ ବିଧାନ କରିଛନ୍ତି। ଆମେ ବର୍ତ୍ତମାନ ଦେଖିବା ଯେଉଁ ସାଧୁମାନେ ଏଠି ଆସି ସେମାନଙ୍କର କର୍ମ ସବୁ ସମ୍ପାଦନ କରି ଯାଇଛନ୍ତି, ତାଙ୍କରି ସମାଧି ପୀଠ ସବୁ। ଭାରତର ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଅତି ବିଶାଳ ଏବଂ ପ୍ରଖର। ଏଠି ଆଧ୍ୟାତ୍ମିକ ବଳରେ ସବୁ ଅସାଧ୍ୟ ସାଧନ ହୁଏ। ସାଧୁ ସନ୍ତମାନଙ୍କର ଏଇ ଜଗତର ମଙ୍ଗଳ ପାଇଁ, ଏ ସୃଷ୍ଟିର ମଙ୍ଗଳ ପାଇଁ ସାଧନା, ଏହା ଏକ ତ୍ୟାଗପୂତ କାହାଣୀ। ଏଠି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭୀମ ଭୋଇଙ୍କର ଏ ପବିତ୍ର ବାଣୀ ଅକ୍ଷରେ ଅକ୍ଷରେ ସମ୍ପାଦିତ ହୋଇଛି। ନିଜ ଶରୀରକୁ କଷ୍ଟ ଦେଇ, ନିଜ ଆତ୍ମାକୁ କଷ୍ଟ ଦେଇ ଏମାନେ ସାଧନାରତ ଥିଲେ କେବଳ ଏ ସୃଷ୍ଟିର ମଙ୍ଗଳ ପାଇଁ, ଏ ଜଗତର ମଙ୍ଗଳ ପାଇଁ। ଏଇ ହେଉଛି ସେଇ ପବିତ୍ର ଅରକ୍ଷିତ ଦାସଙ୍କର କ୍ଷେତ୍ର ଏବଂ ଓଳାଶୁଣୀ କ୍ଷେତ୍ର। ଏହା ହେଉଛି ଏଠିକାର ବିଶେଷତ୍ୱ। ବନ୍ଧୁ, ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି ପାବନ କ୍ଷେତ୍ର, ଇଏ ହେଲା ଏଇ ଅରକ୍ଷିତ ଆଶ୍ରମର ଇଏ ଦେବସଭା। ଏଠି ଦେବତାମାନଙ୍କର ସଭା ବସେ ବୋଲି କଥିତ ଅଛି। ଆପଣ ଯେଉଁ ଦେଖୁଛନ୍ତି ସେ ମୂର୍ତ୍ତି ସବୁ ବିରାଜମାନ, ଏଠି ଦେବସଭା ବସେ ଏବଂ ଏ ସଂସାରର ସାର ତତ୍ତ୍ୱ ବିଷୟରେ ଆଲୋଚନା ହୁଏ। ଏହା ହିଁ ଏଠିକାର ତତ୍ତ୍ୱ।
ଓଳାଶୁଣୀ ଗୁମ୍ଫାର ପୂର୍ବ ପଟରେ ଗୋବରୀ ନଈ ବହିଯାଉଛି। ଦେଖନ୍ତୁ, ଗୋବରୀ ନଈର ଏଇ ପ୍ରାକୃତିକ ଦୃଶ୍ୟ ଅତି ମନୋରମ। ବାବା ସନ୍ଥ ଅରକ୍ଷିତ ଦାସ ସବୁବେଳେ ନିରୋଳା ଏବଂ ନିକାଞ୍ଚନ ସ୍ଥାନକୁ ଭଲ ପାଉଥିଲେ ତାଙ୍କର ସାଧନା ପାଇଁ। କି ସୁନ୍ଦର ପରିବେଶ! ଏଠି ଠିଆ ହେଲେ ଯେମିତି ପୃଥିବୀଟା ପାଖରେ ଥିଲା ଭଳି ଲାଗୁଛି, ଆକାଶଟା ଯେମିତି ପୃଥିବୀକି ଲାଗିଯାଇଛି କି ଆଉ ସେଇଭଳିଆ ସୁନ୍ଦର ପରିବେଶ ଆଜ୍ଞା। ସନ୍ଥ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ ଭକ୍ତି ବିଷୟରେ ଏକ ସୁନ୍ଦର କଥା କହିଛନ୍ତି। ଭକତି ଯୋଗ ସାଧ୍ୟ କର, ମୋ ମାୟା ହୋଇଯିବ ପାର। ଭକତି ଯୋଗ ତୁ ସାଧିଲେ ଯୁଗ ଯୁଗାନ୍ତେ ଥିବୁ ଭଲେ। ଅକ୍ଷୟ ଅମର ତୁ ହେବୁ ଯେବେ ତୁ ଏ ଯୋଗ ସାଧିବୁ। ନାନା ଯୋଗଟି ମୁଁ ହୋଇଛି, ନାନା ଭଜନ ମୋର ଅଛି। ଏ ସର୍ବ ଯୋଗ ମାୟା ମୋର, ଭଗତି ଯୋଗ ତତ୍ତ୍ୱ ସାର। କହଇଁ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାର। ଅରକ୍ଷିତ ଦାସଙ୍କ ମତରେ ବ୍ରହ୍ମ ସବୁଠାରେ ବିଦ୍ୟମାନ। ଆତ୍ମାକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ ହେବ। ଏହି ଦର୍ଶନକୁ ସେ 93 ଅଧ୍ୟାୟ ବିଶିଷ୍ଟ ମହିମଣ୍ଡଳ ଗୀତାରେ ପ୍ରକାଶ କରିଥିଲେ। ଅନେକ ସନ୍ଥ ଅରକ୍ଷିତଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଓଳାଶୁଣୀ ପୀଠର ଅଧିଷ୍ଠାତ୍ରୀ ଦେବୀ ଓଳାଶୁଣୀ ଦେବୀ ପାହାଡ଼ର ନିମ୍ନରେ ପୂଜା ପାଇଲେ ମଧ୍ୟ ପାହାଡ଼ର ଶୀର୍ଷ ହେଲା ସନ୍ଥ ଅରକ୍ଷିତଙ୍କର ସାଧନା ମନ୍ଦିର। 19 ଜାନୁଆରୀ 1835 ଥିଲା ତାଙ୍କର ମହାପ୍ରୟାଣ ଦିବସ। ସେହି ସ୍ମୃତିରେ ମାଘକୃଷ୍ଣ ଏକାଦଶୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସେଠାରେ ବିରାଟ ମେଳା ଆୟୋଜନ ହୁଏ। ତା ନାଁ ଓଳାଶୁଣୀ ମେଳା।